କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ମୁଖିବିଡ଼େଇ ଏବଂ ରାଜପୁଟରେ ବସୁଧା ଯୋଜନାରେ କରାଯାଇଥିବା ପାନୀୟ ପ୍ରକଳ୍ପ ମାଧ୍ୟମରେ ପ୍ରତି ଗ୍ରାମର ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ କରାଯାଇ ଶୁଦ୍ଧ ପାନୀୟ ଜଳ ଯୋଗାଇ ଦିଆଯାଇଥିବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ବାସ କରୁଥିବା ପ୍ରତ୍ୟେକ ପରିବାରକୁ ସୁବିଧାରେ ପାନୀୟ ଜଳ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ବସୁଧା ଯୋଜନା ମାଧ୍ୟମରେ ପ୍ରତ୍ୟେକ ଘରକୁ ପାନୀୟ ଜଳ ଯୋଗାଇ ଦେଇ ଆସୁଛନ୍ତି। ଲୋକମାନେ ଏହାର ଲାଭ କିପରି ଉଠାଇବେ, ତା ସହିତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କେତେ ଦୂର କାର୍ଯ୍ୟ କରାଯାଇଛି ତାହା ବୁଲି ଦେଖିବା ସହିତ ସ୍ଥିତି ପରଖିଥିଲେ ଯୁବ ସମାଜସେବୀ ତଥା ରାଜପୁଟ ସରପଞ୍ଚ ପିତାମ୍ବର କିର୍ଷାଣୀ। ନିଜେ ଉପସ୍ଥିତ ରହି RWSS JE ଏବଂ ଠିକାଦାରଙ୍କୁ ସାଙ୍ଗରେ ନେଇ ଘରକୁ ଘର ବୁଲି ସମୀକ୍ଷା କରିଛନ୍ତି। ଆଉ ଅଳ୍ପ ସାମାନ୍ୟ କାମ ବାକି ରହିଛି, କିଛି ଦିନ ଭିତରେ ସମ୍ପୂର୍ଣ୍ଣ ହୋଇଯିବ ବୋଲି ଠିକାଦାର କହିଛନ୍ତି। ସେହି ଦୁଇ ଗ୍ରାମରେ ଗୋଟିଏ କୂଅରେ ପାଣି ଅଭାବ ଯୋଗୁଁ ସେହି କୂଅ ନିକଟରେ ଗ୍ରାମ ପଞ୍ଚାୟତ ତରଫରୁ ନୂତନ ନଳକୂପ ସ୍ଥାପନ କରାଯିବ ବୋଲି ଯୁବ ସମାଜସେବୀ ତଥା ରାଜପୁଟ ସରପଞ୍ଚ ପିତାମ୍ବର କିର୍ଷାଣୀ ପ୍ରକାଶ କରିଛନ୍ତି। ପରେ ପରେ ଅନ୍ୟ ଗ୍ରାମଗୁଡ଼ିକରେ ମେଗା ପ୍ରୋଜେକ୍ଟ ଦ୍ୱାରା ସବୁ ଗାଁର ଘରକୁ ଘର ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସରପଞ୍ଚ ପିତାମ୍ବର କିର୍ଷାଣୀ। Bureau report, News 11 ଓଡ଼ିଆ live.